ଯେଉଁ ସମୟରେ ଆମେ ନେତା ଏବଂ ବାବୁଙ୍କର କଥା କହୁଛୁ, ଜଣେ ବାବୁ ନେତା ହେବା ପାଇଁ କେତେବେଳେ ଚାହାନ୍ତି? ଜଣେ ବାବୁଙ୍କ ମନରେ ଏମିତି କ'ଣ ଆସେ ବା ଜଣେ ଆଇଏଏସ୍ ଅଫିସରଙ୍କ ମନରେ ଏମିତି କ'ଣ ଆସେ, ସେ ବାବୁ ଠାରୁ ନେତା ହେବା ପାଇଁ ଅଧିକ ପସନ୍ଦ କରନ୍ତି ବା ଅବସର ନେବାର ବହୁତ ଦିନ ପରେ ଚିନ୍ତା କରନ୍ତି ଯେ ମୋତେ ନେତା ହେବା ଦରକାର? ମୁଁ ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ପ୍ରଥମ ପଏଣ୍ଟଟି ହେଉଛି, ଆଜି ଯେତେବେଳେ ସିଧାସଳଖ ଭାବରେ ବିଜୟ ପଟ୍ଟନାୟକ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ସେ କହିଛନ୍ତି, ମୁଁ ନେତା ହେଲି କାହିଁକି? ମୁଁ ବିଜୟ ପଟ୍ଟନାୟକଙ୍କ ବିଷୟରେ ଯେଉଁ ସମୟରେ କଥା କହୁଛି, ସେହି ସମୟରେ ଆପଣଙ୍କ ନିକଟରେ କିଛି ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ ବିଜୟ ପଟ୍ଟନାୟକଙ୍କୁ ଦେଖିଛୁ, ବିଜୟ ପଟ୍ଟନାୟକଙ୍କର କ୍ୟାରିୟରକୁ ଦେଖିଛୁ, ସେ ଜଣେ ପ୍ରଶାସକ ଥିଲେ, ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ ଏବଂ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ସେ ରହିଥିଲେ। ଏହି ସମୟରେ ଯେତେବେଳେ ଆମେ ଏହି ବାବୁଙ୍କର କଥା କହୁଛୁ, ଏହି ବାବୁ ଜଣକ କଂଗ୍ରେସରେ ଦିଲ୍ଲୀରେ ଯୋଗ ଦେବା ପରେ ଆଜି ଓଡ଼ିଶା ଆସି ପହଞ୍ଚିଥିଲେ। ଏମିତି ଲାଗୁଥିଲା ଯେ ବାବୁ ଜଣଙ୍କ କଂଗ୍ରେସର ହାତ ଧରୁ ଧରୁ ଓଡ଼ିଶାରେ ପାଦ ଦଉ ଦଉ ମନ ଭିତରୁ ନେତା ବନିଯାଇଥିଲେ। ରୋଡରେ ରାଲି କରି, ବାଇକ୍ ରାଲି କରି ଆଜି ଆସି କଂଗ୍ରେସ ଭବନରେ ପହଞ୍ଚିଥିଲେ। ଏହି ସମୟରେ ଗୋଟିଏ କଥା ଚର୍ଚ୍ଚା ହେଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅତ୍ୟନ୍ତ କ୍ଲୋଜ୍ ଥିବା ବା ନିବିଡ଼ ଥିବା ଜଣେ ବାବୁ କେମିତି ନେତା ହେଇପାରନ୍ତି, ପୁଣି ବିଜୁ ଜନତା ଦଳରେ ପାଦ ନ ଦେଇ ସିଧାସଳଖ ଭାବରେ କେମିତି ସେ ପାଦ ଦିଅନ୍ତି କଂଗ୍ରେସରେ? ଏହାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଗୋଟିଏ ପଟେ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଅନେକ ସମୟ ବିତେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରହିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମା ଜ୍ଞାନ ପଟ୍ଟନାୟକ ମୃତ୍ୟୁବରଣ କରିବା ସମୟରେ ସିଧାସଳଖ ଭାବରେ ସେ କାନ୍ଧ ମଧ୍ୟ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଚିବ, ସେହି ସମୟରେ ମୁଖ୍ୟ ଶାସନ ସଚିବ ଥିବା, ପ୍ରିନ୍ସିପାଲ ସେକ୍ରେଟାରୀ ଥିବା ବିଜୟ ପଟ୍ଟନାୟକଙ୍କ ସମ୍ପର୍କ ଯେ ଅତି ନିବିଡ଼ ଥିଲା, ଏକଥା ରାଜ୍ୟ ସାରା ଚର୍ଚ୍ଚା ମଧ୍ୟ ହୋଇଥିଲା। ଏହି ସମୟରେ କିନ୍ତୁ ବିଜୁ ଜନତା ଦଳରେ ଯୋଗ ନ ଦେଇ କଂଗ୍ରେସରେ ଯୋଗ ଦେଇ ରାଜ୍ୟରେ ଆସି ବିଜୁ ଜନତା ଦଳ ଉପରେ ବହୁତ ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ଏହି ସମୟରେ ବିଜୟ ପଟ୍ଟନାୟକ ତାଙ୍କ ମନରୁ ଗୋଟିଏ କଥା କହିଛନ୍ତି, ଯେଉଁ କଥା କି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ କଥାଟି କ'ଣ ଅଟେ? ବିଜୟ ପଟ୍ଟନାୟକ ବାରମ୍ବାର ରାଜନୀତିର କଥା କହିବା ବେଳେ କହିଛନ୍ତି ଯେ ମୋ ବସ୍ ବଦଳିଗଲେ। ସେ କଥା ଏଇଥିପାଇଁ କହିଛନ୍ତି, କାରଣ ତାଙ୍କୁ ଲାଗୁଛି ସେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଥିଲେ, ସେ କାମ କରିବା ସମୟରେ ମୁଖ୍ୟମନ୍ତ୍ରୀ ଯେମିତି ଥିଲେ, ଆଜି ମୁଖ୍ୟମନ୍ତ୍ରୀ ସେମିତି ନାହାନ୍ତି ବୋଲି ସେ କହୁଛନ୍ତି। ସେ କ'ଣ ପାଇଁ ଏ ପ୍ରକାରର କଥା କହୁଛନ୍ତି, ତା ମଧ୍ୟରେ କ'ଣ ରହସ୍ୟ ରହିଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟରେ ସିଧାସଳଖ ଭାବରେ ବିଜୟ ପଟ୍ଟନାୟକ କହୁଛନ୍ତି ଯେ ମୋ ବସ୍ ବଦଳିଗଲେ। ବସ୍ ଅର୍ଥାତ୍ ଯିଏ ଯାହା ଅଣ୍ଡରରେ ସେ କାମ କରୁଥିଲେ, ଯାହା ଅଧୀନରେ କାମ କରୁଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ବିଭିନ୍ନ ପ୍ରକାର ସଚିବ ଥିଲେ, ସେ ବଦଳି ଯାଇଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ କେମିତି ବଦଳିଛନ୍ତି, କାହିଁକି ବଦଳିଛନ୍ତି, ସେ କାରଣ ସେ ଲୋକମାନଙ୍କ ଆଗରେ ରଖିପାରି ନାହାନ୍ତି। ଏହି ସମୟରେ ବିଜୟ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହଉ ହଉ ଆମେ ଆପଣଙ୍କ ନିକଟରେ ପ୍ରଥମେ ତାଙ୍କର ପ୍ରଶାସନିକ କ୍ୟାରିୟରର କିଛି ତଥ୍ୟ ରଖିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ସେହି ତଥ୍ୟ ରଖିଦେବି। ଯେଉଁ ସମୟରେ ଆମେ ସରକାରୀ ଚାକିରି ବା ସରକାରଙ୍କର କଥା କହୁଛୁ, ସେହି ସମୟରେ ବାବୁ ଏବଂ ନେତା ଭିତରେ କ'ଣ ଫରକ ରହିଛି, ସେ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବାବୁ ଅର୍ଥାତ୍ ଆଇଏଏସ୍ ଅଫିସର, ସେମାନେ ସରକାରୀ ଚାକିରିଆ ଅଟନ୍ତି। ସେମାନେ 60 ବର୍ଷ ପର୍ଯ୍ୟନ୍ତ କାମ କରନ୍ତି, ତାଙ୍କ ବୟସ 60 ବର୍ଷ ହେଲା ପର୍ଯ୍ୟନ୍ତ କାମ କରନ୍ତି। ନେତା କିନ୍ତୁ ସରକାରରେ ଥାନ୍ତି, ସରକାରର ବିଭିନ୍ନ ନୀତି ପ୍ରଣୟନ କରିଥାନ୍ତି ଏବଂ ବଡ଼ କଥା ହେଉଛି ସେମାନେ 5 ବର୍ଷ ରହିଥାନ୍ତି। ତାପର 5 ବର୍ଷରେ ଯଦି ଲୋକମାନେ ତାଙ୍କୁ ଭୋଟ ଦେଲେ ନାହିଁ, ତେବେ ସେମାନେ ନେତା ହୋଇପାରିବେ ନାହିଁ। କିନ୍ତୁ ସରକାରୀ ଚାକିରିଆ ବା ପ୍ରଶାସନିକ ଅଧିକାରୀ ଜୀବନ ସାରା ବାବୁ ହେଇ ରହିବେ। ଏହାର ଆଉ ଗୋଟିଏ କଥା ମଧ୍ୟ ରହିଛି, କିନ୍ତୁ ନେତାମାନଙ୍କର କ୍ଷମତା ଅଧିକ ରହିଥାଏ ଏବଂ କ୍ଷମତାର କଥା ଆମେ ଯେଉଁ ସମୟରେ କହୁଛୁ, ନେତାଙ୍କ କ୍ଷମତା ଅଧିକ ଥିବାରୁ ବାବୁମାନଙ୍କ ମନରେ ଆସେ କି ଆମେ ନେତା ହେବା ପାଇଁ ଚାହୁଁଛୁ। କିନ୍ତୁ ଗୋଟିଏ କଥା ହେଉଛି, ନେତା ବଡ଼ ନା ବାବୁ ବଡ଼, ତାକୁ ନେଇ ବିଭିନ୍ନ ରାଜ୍ୟରେ କେନ୍ଦ୍ର ସ୍ତରରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଏବଂ ବିଭିନ୍ନ ପ୍ରକାର କଥା ସାମ୍ନାକୁ ମଧ୍ୟ ଆସେ। ଏ ଦୁଇଟି କଥା ମଧ୍ୟରେ ଯେଉଁ ବାବୁଙ୍କର କଥା ଆମେ କହୁଛୁ, ବିଜୟ ପଟ୍ଟନାୟକ, ତାଙ୍କ କ୍ୟାରିୟର ଉପରେ ନଜର ପକାଇ ନେବା।
ବିଜୟ ପଟ୍ଟନାୟକ, ବିଡ଼ମ୍ବନାର ବିଷୟ ବା ବଡ଼ ବିଷୟ ବୋଲି କୁହାଯାଇପାରେ ଯେ ବୟସ ତାଙ୍କୁ 69 ବର୍ଷ। 69 ବର୍ଷରେ ସେ ରାଜନୀତି କରିବା ପାଇଁ ଆଗେଇ ଆସିଛନ୍ତି। କେତେ ବଡ଼ କଥା ଆପଣମାନେ ନିଜେ ଚିନ୍ତା କରନ୍ତୁ। 1976 ବ୍ୟାଚ୍ର ଆଇଏଏସ୍ ଅଫିସର ଅଟନ୍ତି। ଅତି ପରିଶ୍ରମ କରି ପାଠ ପଢ଼ି ସେ ଆଇଏଏସ୍ ଅଫିସର ହୋଇଥିଲେ। ଓଡ଼ିଶା ସରକାରରେ 18 ବର୍ଷ କାର୍ଯ୍ୟ କରିଛନ୍ତି। ସରକାରଙ୍କ ଅଧୀନରେ ସେ 18 ବର୍ଷ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଆପଣ ଦେଖିପାରୁଥିବେ, ବିଜୟଙ୍କ କ୍ୟାରିୟର କଥା ମୁଁ ଯେତେବେଳେ କହୁଛି, 1995ରୁ 1998 ମସିହାରେ ସେ ସେକ୍ରେଟାରୀ ଥିଲେ କୃଷି ବିଭାଗର, ଏଗ୍ରିକଲଚରାଲ ଡିପାର୍ଟମେଣ୍ଟର ସେ ସଚିବ ଥିଲେ ବା ସେକ୍ରେଟାରୀ ଥିଲେ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। 1998ର କଥା ଆମେ ଯେଉଁ ସମୟରେ କହୁଛୁ, ସେହି ସମୟରେ ଆମେ ଶୀଘ୍ର ଶୀଘ୍ର ତଥ୍ୟ ଗୁଡ଼ିକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବୁ। 1998ରୁ 2000 ମସିହା ପର୍ଯ୍ୟନ୍ତ ସଚିବ ଓ ଜଙ୍ଗଲ ଓ ପରିବେଶ ବିଭାଗର ସେ ସେକ୍ରେଟାରୀ ରହିଥିଲେ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ ବିଜୟଙ୍କ କ୍ୟାରିୟରର କଥା କହୁଥିଲୁ, ସେ ତା ପରବର୍ତ୍ତୀ ସମୟରେ 2000ରୁ 2004 ମସିହା ପର୍ଯ୍ୟନ୍ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବା ଜଳ ସମ୍ପଦ ବିଭାଗରେ ସଚିବ ରହିସାରିଛନ୍ତି। 2000ରୁ 2004 ମସିହା ପରେ ତାଙ୍କ କ୍ୟାରିୟରକୁ ଆମେ ଯଦି ଦେଖିବା, ତାଙ୍କ କ୍ୟାରିୟର ଏହି ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। 2004ରୁ 2010 ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ସେ ସବୁବେଳେ ରହୁଥିଲେ। 2010ରୁ 2013ର କଥା ଯଦି ମୁଁ କହିବି, ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ ବା ଚିଫ୍ ସେକ୍ରେଟାରୀ ହିସାବରେ ନିଜର କାର୍ଯ୍ୟଭାର ସମ୍ଭାଳି ସାରିଛନ୍ତି। ବିଜୟ ପଟ୍ଟନାୟକ ଆଜି ନୁହନ୍ତି, ଜଣେ ବଡ଼ ବାବୁ ହିସାବରେ ରାଜ୍ୟ ସରକାରରେ ବିଭିନ୍ନ ବଡ଼ ବଡ଼ ପଦପଦବୀରେ ରହି ଆସିଛନ୍ତି, ଯେଉଁ ପଦପଦବୀ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି କୁହାଯାଇପାରେ। ଏହିସବୁ ପଦପଦବୀ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, ରାଜ୍ୟ ସରକାରଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏତେ ନିବିଡ଼ ସମ୍ପର୍କ ରହି ଜଣେ ବାବୁ ଯେତେବେଳେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରନ୍ତି କଂଗ୍ରେସକୁ ଆସିବା ପରେ, ତା ପଛରେ କିଛି କାରଣ ଥାଇପାରେ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ତା ପର ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେତା ହେବି ବୋଲି ଭାବିନଥିଲି ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ଏହି କଥା ଭିତରେ ମଧ୍ୟ ଅନେକ ଗୁଡ଼ିଏ କଥା ଲୁଚି ରହିଛି। ସେ କ'ଣ ପାଇଁ ଏ ପ୍ରକାର ଏକ କଥା କହିଛନ୍ତି ଯେ ସେ ନେତା ହେବା ପାଇଁ ଚାହିଁନଥିଲେ? ଏମିତି କେଉଁ ପରିସ୍ଥିତି ହେଲା ସେ ନେତା ହେବା ପାଇଁ ବାଧ୍ୟ ହେଲେ? 2013 ମସିହାରେ ସରକାରୀ ଚାକିରିରୁ ଅବସର ନେଲେ ବା ରିଟାୟାରମେଣ୍ଟ ପାଇଲେ। 2023 ମସିହାରେ କଂଗ୍ରେସରେ ଯୋଗ ଦେଲେ। ଏଇ ବର୍ଷ ହିଁ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଅନ୍ୟପଟେ 10 ବର୍ଷ ପରେ ସେ ରାଜନୀତିକୁ ଫେରିଛନ୍ତି। ଏମିତି ହେଇପାରିଥାନ୍ତା, 2013ରେ ସରକାରୀ ଚାକିରିରୁ ଅବସର ନେଉ ନେଉ ସେ ରାଜନୀତିରେ ଯୋଗ ଦେଇଥାଇ ପାରନ୍ତି ବା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥାଇ ପାରନ୍ତି, କିନ୍ତୁ ସେ 10 ବର୍ଷ କାହିଁକି ଅପେକ୍ଷା କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ତା ପର ତଥ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କିଛି ପ୍ରଶ୍ନ ରହିଛି, 10 ବର୍ଷରେ ଏମିତି କ'ଣ ବଦଳିଗଲା? ସରକାରଙ୍କର ନିକଟତର ଥିଲେ, ଏବେ କ'ଣ ହେଲା? ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ। କଂଗ୍ରେସରେ ଯୋଗ ଦେବାର କାରଣ କ'ଣ? ବିଜୁ ଜନତା ଦଳରେ ଯୋଗ ଦେଇପାରିଥାନ୍ତେ କିମ୍ବା ବିଜେପିରେ ଯୋଗ ଦେଇପାରିଥାନ୍ତେ, କିନ୍ତୁ ସେ କ'ଣ ପାଇଁ କଂଗ୍ରେସରେ ଯୋଗ ଦେଲେ? କ'ଣ ପାଇଁ 70 ବର୍ଷ ବୟସରେ ରାଜନୀତିରେ ଦେଲେ ଯୋଗ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ କଂଗ୍ରେସ ତାଙ୍କୁ କିପରି ବ୍ୟବହାର କରିବ, ଏହାର ଅର୍ଥ ତାକୁ କେମିତି ୟୁଜ୍ କରିବ? ଏତେ ବଡ଼ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ କଂଗ୍ରେସରେ ମିଶିଛନ୍ତି, ଏହା କଂଗ୍ରେସର ଶକ୍ତି ନିହାତି ଭାବରେ ବୃଦ୍ଧି କରିବ। ଓଡ଼ିଶା କଂଗ୍ରେସକୁ ବଦଳାଇ ଦେବେ କି ବିଜୟ? ଓଡ଼ିଶା କଂଗ୍ରେସରେ ଯେଉଁ ପ୍ରକାର ପରିସ୍ଥିତି ରହିଛି, ତାକୁ ବିଜୟ ବଦଳାଇ ଦେଇପାରନ୍ତି କି? ଅନ୍ୟପଟେ ସରକାରଙ୍କର ନିକଟତର ଥିଲେ, ଏବେ କ'ଣ ହେଲା, ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। କଂଗ୍ରେସରେ ଯୋଗ ଦେବାର କାରଣ କ'ଣ? ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ ବିଜୟ ପଟ୍ଟନାୟକଙ୍କର କଥା ହେଉଛୁ, ନେତା ହେବା ପାଇଁ ଜଣେ ବ୍ୟକ୍ତି କାହିଁକି ମନ କରନ୍ତି, ଏ ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ହେଇଥାଇପାରେ ଜଣେ ନେତା ହେବା ପାଇଁ କ'ଣ ପାଇଁ ମନ ବଳାଏ, ତାର କାରଣ ବିଭିନ୍ନ ରହିଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। କ୍ଷମତା ପାଇବାର ଲୋଭ ଥାଇପାରେ। ଆମେ ବିଜୟ ପଟ୍ଟନାୟକଙ୍କର କଥା କହୁନାହିଁ, ଯେକୌଣସି ବ୍ୟକ୍ତି ନେତା ହେବା ପାଇଁ କ'ଣ ପାଇଁ ଚାହେଁ? ନେତାଙ୍କର ନଥାଏ ରିଟାୟାରମେଣ୍ଟ। ଆପଣ ସରକାରୀ ଚାକିରି କଲେ ରିଟାୟାରମେଣ୍ଟ ନେଇପାରିବେ, ନେତା କିନ୍ତୁ ଜୀବନ ସାରା ରହିପାରିବେ। ଦେଶ ବଦଳାଇବାର ଇଚ୍ଛା ମଧ୍ୟ ଅନେକ ଲୋକଙ୍କର ଥାଏ, ଏହା ଗୋଟିଏ କାରଣ ହେଇପାରେ। ନିଜର ପ୍ରତିପତ୍ତି ବଢ଼େଇବାର ଇଚ୍ଛା ମଧ୍ୟ ଅନେକ ଲୋକଙ୍କର ଥାଏ, ଏହା ମଧ୍ୟ ଗୋଟିଏ ବଡ଼ କାରଣ ହେଇପାରେ। ନେତୃତ୍ୱ ନେବାର ଇଚ୍ଛା ବି ଅନେକ ଲୋକଙ୍କର ଥାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ନେତା ହେବା ସହଜ ନୁହେଁ ଦର୍ଶକ ବନ୍ଧୁ। ଏହି ସମୟରେ ନେତା ହେବା ପାଇଁ ଅନେକ କଷ୍ଟ କରିବା ପାଇଁ ପଡ଼ିଥାଏ। ଲୋକଙ୍କର ମନ ଜିତିବା ଏତେ ସହଜ ନୁହେଁ ଜଣେ ନେତାଙ୍କ ପକ୍ଷରେ। ଅନ୍ୟପଟେ ଆପଣ ନେତା ହେବେ କି ନାହିଁ କେହି ଜାଣିନାହାନ୍ତି। ଆପଣ ଦଳରେ ଯୋଗ ଦେଇପାରନ୍ତି, ଆପଣ ନେତା ହେବେ, ବିଧାୟକ ହେବେ, ମନ୍ତ୍ରୀ ହେବେ, ସାଂସଦ ହେବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। କେଉଁ କ୍ଷଣରେ ବଦଳି ଯାଇପାରେ ଜୀବନର ଧାରା ଆପଣ ଜାଣିନାହାନ୍ତି। କେତେବେଳେ ଆପଣଙ୍କୁ ଦଳ ସାଇଡ୍ କରିଦେଇପାରେ। ସଫଳତା ଓ ଅସଫଳତା ଉଭୟକୁ ସହିବାର ଶକ୍ତି ଦରକାର ଯଦି ଆପଣ ନେତା ହେବା ପାଇଁ ଚାହୁଁଛନ୍ତି। ଲୋକଙ୍କ ମନରେ ଜାଗା କରିବା ଏତେ ସହଜ ନୁହେଁ। ଅନ୍ୟପଟେ ଆମେ ଯଦି ଦେଖିବା, ଶେଷରେ ଟିକେଟ୍ ପାଇ ଭୋଟ ପାଇବା ମଧ୍ୟ ଏତେ ସହଜ ନୁହେଁ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଯେ ବିଜୟ ପଟ୍ଟନାୟକ 10 ବର୍ଷ ପରେ କାହିଁକି ନେତା ହେବା ପାଇଁ ଚାହିଁଲେ? ତେବେ ଏହା ମଧ୍ୟରେ କିଛି କଥା ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ଓଡ଼ିଶାରେ ଶାସନ ଓ ପ୍ରଶାସନର ଅବସ୍ଥା ଭଲ ନାହିଁ ବୋଲି ସେ କହିଛନ୍ତି। ଆଉ ମୂକ ହୋଇ କିଛି ଦେଖି ହେଇନଥାନ୍ତା ବୋଲି ସେ କହିଛନ୍ତି, ଯେ ମୁଁ ଆଉ 10 ବର୍ଷ ମୂକ ରହିଲେ ଆଉ ମୂକ ରହିପାରିବିନି ବୋଲି ସେ କହିଛନ୍ତି। ଜନତା ତାଙ୍କ ଦୁଃଖ କାହାକୁ କହିବେ, ଏ ପ୍ରଶ୍ନ ମଧ୍ୟ ସେ ଆଜି ଉଠେଇ ଦେଇଛନ୍ତି କହିବା ସମୟରେ। ଅନ୍ୟପଟରେ ସେ କହିଛନ୍ତି, ବିଧାୟକ ଓ ମନ୍ତ୍ରୀଙ୍କ ହାତରେ କିଛି ନାହିଁ ବୋଲି ସେ କହିଛନ୍ତି। ଏତେ ବଡ଼ ଆରୋପ ବା ଅଭିଯୋଗ ସେ କାହିଁକି କଲେ? ଏହା ପଛରେ କିଛି କାରଣ ରହିଛି କି? ତୃତୀୟ ମହଲାକୁ ସିଧାସଳଖ ଭାବରେ ସେ ଟାର୍ଗେଟ ମଧ୍ୟ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସାମ୍ବାଦିକଙ୍କୁ ଖବର ସଂଗ୍ରହ କରିବାକୁ ଦିଆଯାଉ ନାହିଁ, ଏଥିରେ କ୍ଷୋଭ ପ୍ରକାଶ କରିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ରୁଦ୍ଧଦ୍ୱାର ଶାସନ ଚାଲିଛି ବୋଲି ସେ ସିଧାସଳଖ ଭାବରେ ଟାର୍ଗେଟ କରି କହିଛନ୍ତି। ଅନ୍ୟପଟେ ସ୍ୱେଚ୍ଛାଚାରିତା ବଢ଼ିଲେ ଭ୍ରଷ୍ଟାଚାର ବଢ଼େ ବୋଲି ସେ ଏକଥା କହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସେ ଜନ୍ ଲର୍ଡ ଆକ୍ଟନଙ୍କର ଗୋଟିଏ କୋଟ୍କୁ ସେ କହିଛନ୍ତି। ସେ କହିଛନ୍ତି, "Power corrupts and absolute power corrupts absolutely." କ୍ଷମତାକୁ ପ୍ରଶ୍ନ ନ କରିପାରିଲେ ଭ୍ରଷ୍ଟାଚାର ବଢ଼େ ବୋଲି ସେ କହିଛନ୍ତି। ଏ ଉକ୍ତି ସେ କାହିଁକି କହିଲେ, ତା ପଛରେ କ'ଣ କାରଣ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ସେ ଜନ୍ ଲର୍ଡ ଆକ୍ଟନଙ୍କର କଥା କହୁଥିଲେ, ସେହି ସମୟରେ ସେ ମଧ୍ୟ କ୍ଷମତାରେ ରହିସାରିଛନ୍ତି, ସେ ମଧ୍ୟ ମୁଖ୍ୟ ଶାସନ ସଚିବ ରହିସାରିଛନ୍ତି। ତାଙ୍କ ସମୟରେ କ'ଣ ସବୁ ଭଲ ହେଉଥିଲା, ଏବେ ଖରାପ ହେଇଗଲା? ଏସବୁ କଥା ସେ କାହିଁକି କହିଛନ୍ତି, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଏବଂ ସେ ଯେତେବେଳେ ଜନ୍ ଲର୍ଡ ଆକ୍ଟନଙ୍କର ଏଇ କଥା କହୁଥିଲେ, ସେ କାହାକୁ ଇଙ୍ଗିତ କରି ଏ କଥା କହୁଥିଲେ, ତାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ ବିଜୟ ପଟ୍ଟନାୟକଙ୍କର କଥା କହୁଛି, ସେହି ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ବିଜୟ ମୁହଁରେ ଆଜି ବସ୍ ଶବ୍ଦ ଦି ଥର ଶୁଣିବା ପାଇଁ ମିଳିଥିଲା। କଂଗ୍ରେସ ନେତାମାନଙ୍କର ସେ ନାଁ ନେଲେ, ସେଠି ବସିଥିବା ଅନେକ ବରିଷ୍ଠ ନେତାଙ୍କୁ ସେ ସମ୍ବୋଧନ କଲେ ଏବଂ କହିଲେ, ସମସ୍ତେ ମୋର ବସ୍ ଥିଲେ, ଏମାନେ ମୋ ବସ୍ ବୋଲି ସେ କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କହିବା ବେଳେ ସେ କହିଥିଲେ ଯେ ମୋ ବସ୍ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହିଁ ନାହିଁ, କିନ୍ତୁ ମୋ ବସ୍ ବଦଳି ଯାଇଛନ୍ତି ବୋଲି ସେ କହିଲେ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ଯେତେବେଳେ ବିଜୟଙ୍କର କଥା କୁହାଯାଉଛି, ସେହି ସମୟରେ ବାବୁଙ୍କ ମୁହଁରେ ଥାଏ କି ତାଲା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ପାଠ ପଢ଼ି ପରିଶ୍ରମ କରି ଜଣେ ପ୍ରଶାସନିକ ଅଧିକାରୀ ହୁଏ, ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, କିନ୍ତୁ ନେତାଙ୍କ ଅଧୀନରେ ତାଙ୍କୁ ରହିବା ପାଇଁ ପଡ଼ିଥାଏ। ଏହା ଗୋଟିଏ କାରଣ ହେଇପାରେ କି? ମୁହଁ ଖୋଲିଲେ, ପ୍ରତିବାଦ କଲେ ଟ୍ରାନ୍ସଫର ହୋଇଯିବାର ଭୟ ମଧ୍ୟ ରହିଥାଏ, ଏ କଥା ମଧ୍ୟ ଲୋକମାନଙ୍କ ମନରେ ଉଠୁଛି। ନେତାଙ୍କ ବିଷୟରେ ସବୁ ଜାଣି ଚୁପ୍ ରହିବାକୁ ପଡ଼େ, ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଉଠୁଛି। ସେଥିପାଇଁ ବାବୁ ନେତା ହେବା ପରେ ଅନେକ କଥା କହିଦିଅନ୍ତି। ତା ପର ତଥ୍ୟ ହେଉଛି, ବାବୁମାନଙ୍କର କାମ କରିବାର ଗୋଟିଏ ସୀମା ଥାଏ, ଗୋଟେ ଲିମିଟ୍ ଥାଏ। ସେମାନେ ଲିମିଟ୍ କ୍ରସ୍ କଲେ ଚାକିରି ଚାଲିଯିବାର ବା ସସ୍ପେଣ୍ଡ ହେଇଯିବାର କୌଣସି ପ୍ରକାରର ଥାଇପାରେ ଅବସ୍ଥା। ସୀମା ଟପିଲେ ଅପଦସ୍ଥ ହେବାର ମଧ୍ୟ ବିଭିନ୍ନ ପ୍ରକାରର ନଜିର ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ଆମେ ବାବୁଙ୍କ ମୁହଁରେ ଥାଏ କି ତାଲା କହୁଛୁ, ଏହା ଗୋଟିଏ ଗୋଟିଏ କାରଣ ହୋଇପାରେ କି? କୁହାଯାଏ ନେତା ଓ ବାବୁଙ୍କ ମଧ୍ୟରେ ସବୁବେଳେ ଇଗୋ ଫାଇଟ୍ ବା କ୍ଷମତାର ଯୁଦ୍ଧ ସବୁବେଳେ ଚାଲିଥାଏ ଏବଂ କିଏ ଅଧିକ କ୍ଷମତାଶାଳୀ ତାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ। ବାବୁ ଥିଲାବେଳେ ଚୁପ୍ ଥାନ୍ତି, ନେତା ହୋଇଗଲେ ମୁହଁ ଖୋଲନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଥାଏ। ଏତେ ଦିନ ଚୁପ୍ ରହିବାର କ୍ଷୋଭ ନା ନେତା ହେବା ପାଇଁ ପ୍ରଚେଷ୍ଟା, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ ଶେଷ ତଥ୍ୟ ଉପରେ ନଜର ପକାଇବା। ବିଜେଡି ଉପରେ ଆଜି ବିଜୟ ବାବୁ ବହୁତ ବର୍ଷିଛନ୍ତି। ତୃତୀୟ ମହଲାରୁ ନିୟନ୍ତ୍ରିତ ହେଉଛି ରାଜ୍ୟ ଶାସନ ବୋଲି ସେ କହିଛନ୍ତି। ଅନ୍ୟପଟେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଥିବା କଥା ସେ ସିଧାସଳଖ କହିଛନ୍ତି।
ଅନ୍ୟପଟେ ସେ କହିଛନ୍ତି, ଓଡ଼ିଆଙ୍କୁ ମିଳୁନି କାମ, ଓଡ଼ିଶାରେ ଓଡ଼ିଆଙ୍କୁ କାମ ମିଳୁନି ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଠିକାଦାରଙ୍କ ଉପରେ ବଡ଼ ଅଭିଯୋଗ ମଧ୍ୟ ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ରାଜ୍ୟର ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ସେ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସରେ ରହି ସଂଘର୍ଷ ଜାରି ରହିବ, ଏକଥା ମଧ୍ୟ ସେ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ଦାସ ସାର୍ ଆମ ସହିତ ଯୋଡ଼ି ହେବା ବେଳେ ସେ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଆମ ସହିତ କରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଜୟ ପଟ୍ଟନାୟକଙ୍କ ସହିତ ବୋଧହୁଏ ଆପଣ ମଧ୍ୟ ଭଲରେ ମିଶିଥିବେ, ଅନେକ ଥର କଥା ହୋଇଥିବେ। କ'ଣ ପାଇଁ ବିଜୟ ପଟ୍ଟନାୟକଙ୍କ ମୁହଁରେ ଏତେ କ୍ଷୋଭ? କ'ଣ ପାଇଁ ଆପଣଙ୍କୁ ଲାଗୁଛି ରାଜ୍ୟ ସରକାରଙ୍କୁ ଏତେ ଟାର୍ଗେଟ କଂଗ୍ରେସର ବି କୋଉ ନେତା ବୋଧେ ଓଡ଼ିଶାରେ ଏବେ କରୁନାହାନ୍ତି?
ନାଇଁ, ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଲା ପରେ ଆଜି ଯାହା କହିଛନ୍ତି, ଇଭିନ୍ ଦିଲ୍ଲୀରେ ଯାହା କହିଥିଲେ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ସେଇଟା ହେଉଛି ବାସ୍ତବତା। କିନ୍ତୁ ଯେହେତୁ ସେ ରାଜନୀତିକି ଆସିଲେଣି, ଏଇ ଯେଉଁ ପ୍ରଶ୍ନ ସେ ବର୍ତ୍ତମାନ ଯାହା କରିଛନ୍ତି ରାଜ୍ୟ ଶାସନ ବିଷୟରେ, ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପର୍କରେ, ସିଏ ଯେହେତୁ ଏକଦା ନବୀନ ପଟ୍ଟନାୟକଙ୍କର ଜଣେ ଘନିଷ୍ଠତମ ସରକାରୀ ଅଫିସର ଥିଲେ, ଘନିଷ୍ଠତମ ମୁଁ କାହିଁକି କହୁଛି, ସିଏ 7 ବର୍ଷ, ପ୍ରାୟ 7 ବର୍ଷ କାଳ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ 3 ବର୍ଷ କାଳ ମୁଖ୍ୟ ଶାସନ ସଚିବ ରହିଛନ୍ତି। ଆଉ ସେ ସମୟରେ ମୁଁ ଯେତିକି ଜାଣେ, ଯେତେବେଳେ 2003ରେ ସେ ଚିଫ୍ ମିନିଷ୍ଟରଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ହେବାର କିଏ ହବ ଯେତେବେଳେ ଚାଲିଥିଲା, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିଥିଲି ଗୋଟେ ସେକ୍ରେଟାରିଏଟ୍ରେ, ମୁଁ କହିଲି ଆପଣ ବୋଧେ ହେବାକୁ ଯାଉଛନ୍ତି, ବୋଧେ ହେବାକୁ ଯାଉଛନ୍ତି। କହିଲେ ନାଇଁ ନାଇଁ, ମୁଁ କହିଲି ଆପଣ ହିଁ ହେବେ। ଆକ୍ଚୁଆଲି ସେ ହେଲେ। କିନ୍ତୁ କ'ଣ କଲେ ଦେଖନ୍ତୁ, ଏତିକି ବର୍ଷ 10 ବର୍ଷ କାଳ ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ଭାବରେ ସେ କାମ କରିଛନ୍ତି ଏବଂ ବାହାରେ ମଧ୍ୟ ଗୋଟିଏ ଚର୍ଚ୍ଚା, 2014 ନିର୍ବାଚନରେ କଳ୍ପତରୁ ଦାସଙ୍କ ସହିତ ମିଶି ଓଡ଼ିଶାରେ ଟିକଟ ବଣ୍ଟନରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ବାହାରେ ଚର୍ଚ୍ଚା। ମୁଁ ବ୍ୟକ୍ତିଗତ ଭାବରେ ଜାଣିନି କେତେ ଦୂର ସେ ତା ଦେହରେ ଭୂମିକା ନେଇଥିଲେ। ତାପରେ ସେଠୁ ବାହାରିଲା ପରେ ମଧ୍ୟ ଷ୍ଟାଫ ସିଲେକ୍ସନ କମିଟିର ମେମ୍ବର ହେଇଥିଲେ, ରାଜ୍ୟ ହ୍ୟୁମାନ ରାଇଟ୍ସ କମିଶନ ମେମ୍ବର ହେଇଥିଲେ। ୟା ପରେ ଆ ଭିତରେ ରିଟାୟାରମେଣ୍ଟର 10 ବର୍ଷ ପରେ ସିଏ ଆସୁଛନ୍ତି ରାଜନୀତିକି। ତା ଭିତରେ ଆଉ ଗୋଟିଏ ସମୟ ସିଏ ବେଦାନ୍ତ ୟୁନିଭର୍ସିଟିରେ ମଧ୍ୟ କାମ କରିଛନ୍ତି। ଠିକ ଅଛି, ଜଣେ ପ୍ରଶାସନିକ ଅଧିକାରୀ ଯେ ନେତା ନ ହୋଇପାରିବ ତା ନୁହେଁ। ବହୁତ ପ୍ରଶାସନିକ ଅଧିକାରୀ ଆଗରୁ ବି ଆସି ନେତା ହେଉଛନ୍ତି, ଏବେ ବି ଅଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ତ ଏଠି ଭୁବନେଶ୍ୱରରେ ଏମପି ହେଇକି ଯାଇଛନ୍ତି, ଆଉ ଜଣେ ତ ପ୍ରଶାସନିକ ପୋଲିସ ଅଫିସର ତ କଟକରେ ଏମପି ପାଇଁ ବିଜେପି ପାର୍ଟିରୁ ଲଢ଼ିଥିଲେ। ଆଉ କିଛି ପ୍ରଶାସନିକ ଅଧିକାରୀମାନେ ରିଟାୟାରମେଣ୍ଟ ପରେ ଆସି ନିର୍ବାଚନ ଲଢ଼ିଛନ୍ତି, ଏମଏଲଏ ବି ହେଇଛନ୍ତି। କଥା ହେଉଛି କୋଉଠି ବାଧା ନାହିଁ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ପ୍ରଶାସନିକ ଅଫିସର ଆସିକି ମଝିରେ ଚାକିରି ମଧ୍ୟ ଛାଡ଼ିକି ହେଉଛନ୍ତି, ଚାକିରି ରିଟାୟାରମେଣ୍ଟ ପରେ ମଧ୍ୟ ବି ଆସି ଦଳୀୟ ଟିକେଟ୍ ନେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ବିଜୟ ପଟ୍ଟନାୟକ ଆଜି ଯାହା କହିଛନ୍ତି ରାଜ୍ୟ ଶାସନ ବିଷୟରେ, ଏଗୁଡ଼ାକ ବରାବର ଆମର ଅଭିଯୋଗ ମଧ୍ୟ ପ୍ରଥମରୁ। କିନ୍ତୁ ସେତେବେଳେ ଯେତେବେଳେ ସିଏ ବି ଥିଲେ ପ୍ରଭାବଶାଳୀ ଅବସ୍ଥାରେ, ସିଏ ବେଳେ ମଧ୍ୟ ସେ ଅଭିଯୋଗ ହଉଥିଲା। ସେ ଅଭିଯୋଗ ନ ହେଇଛି ତା ନୁହେଁ। ମୁଁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ଯୋଉ ଅବ୍ୟବସ୍ଥା ଓଡ଼ିଶାରେ ବର୍ତ୍ତମାନ ହେଇଛି, ସେ ଅବ୍ୟବସ୍ଥା 2014 ପରେ ହେଇଛି ବୋଲି ଧରିବାକୁ ପଡ଼ିବ। କାରଣ 2014 ପର୍ଯ୍ୟନ୍ତ ସେ ରିଟାୟାର କଲେ, କିନ୍ତୁ 14 ପର୍ଯ୍ୟନ୍ତ ସେ ପ୍ରତ୍ୟକ୍ଷ ଭାବରେ ଗୋଟେ ଶାସନ ସହିତ ଥିଲେ।
ସାର୍, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଅଜସ୍ର ବିଶ୍ୱାସ ମଧ୍ୟ ଥିଲା।
ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ବିଜୟ ପଟ୍ଟନାୟକଙ୍କର କିଛି ଇଚ୍ଛା ଥିଲା କି? ସେ ବିଜୁ ଜନତା ଦଳରେ କିଛି ଖୋଜୁଥିଲେ କି? ଏବଂ ନ ପାଇବା ଫଳରେ ଏତେ ଦିନ ଚୁପ୍ ରହିବା ପରେ ଶେଷରେ କଂଗ୍ରେସରେ ଯୋଗ ଦେଲେ? ମୁଁ ଜଷ୍ଟ ଆପଣଙ୍କୁ ଏଇଥିପାଇଁ କଥା ପଚାରୁଛି, କାରଣ ରାଜନୀତିର ଅନେକ ଭିତିରି କଥା ଆପଣ ଜାଣିଥିବେ।
ନାଇଁ, ମୁଁ ତ କହିଲି ରିଟାୟାରମେଣ୍ଟ ପରେ ସେ 2 ବର୍ଷ ଇଏ Staff Selection Committee, Human Rights Commission ସଦସ୍ୟ ହେଇଛନ୍ତି, ୟୁନିଭର୍ସିଟିରେ ମଧ୍ୟ ଥିଲେ। କିନ୍ତୁ ଯାହା କହିଲେ ଆପଣ, ଯୋଉ ପ୍ରକାର ସେବା ଆନୁଗତର ସହିତ ସେବା ନବୀନ ପଟ୍ଟନାୟକଙ୍କର ସେ କରିଛନ୍ତି ଜଣେ ଅଫିସର ଭାବରେ, ମୋର ତ ମନେ ଅଛି ତାଙ୍କ ବେଳେ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ଅଜିତ ତ୍ରିପାଠୀ, ମତେ ସେ କହିଛନ୍ତି ଯେ ମୋର ଅନେକ ଫାଇଲ ବିଜୟ ପଟ୍ଟନାୟକଙ୍କ ଅଫିସରେ ରହିଗଲା, 150 ଖଣ୍ଡେ ଫାଇଲ ସିଏ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଲେନି। ମାନେ ସେ ଅଜିତ ତ୍ରିପାଠୀଙ୍କର ଅନେକ ଦୁଃଖ ମଧ୍ୟ ତାଙ୍କ ବିରୁଦ୍ଧରେ ଥିଲା, ଅଫସୋସ ଥିଲା, ଏଇଟା ମଧ୍ୟ ମୁଁ ଜାଣିଛି। ଏବଂ ପ୍ୟାରୀମୋହନ ମହାପାତ୍ର ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି ମୋତେ, ଯେତେବେଳେ ତାଙ୍କର ନବୀନ ପଟ୍ଟନାୟକ ସାହିତ୍ୟରେ ଦ୍ୱନ୍ଦ୍ୱ ବିବାଦ ହେଇଗଲା, ପ୍ୟାରୀବାବୁ କହିଛନ୍ତି ମୋର ତାଙ୍କ ଭିତରେ, ନବୀନ ପଟ୍ଟନାୟକ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟିରେ ବିଜୟ ମହାପାତ୍ର, ବିଜୟ ପଟ୍ଟନାୟକଙ୍କର ମଧ୍ୟ କିଛି ଭୂମିକା ଅଛି, ତାଙ୍କର ବିଶ୍ୱାସ। ମୁଁ ସେଇଟା ଠିକ କି ନାହିଁ ମୁଁ ଭେରିଫାଏ କେବେ କରିନି। କିନ୍ତୁ ବିଜୟ ପଟ୍ଟନାୟକଙ୍କ ଉପରେ ମୁଁ ଏତିକି ଜାଣିଛି, ସିଏ ଜଣେ ପ୍ରଭାବଶାଳୀ ଆଉ ଦକ୍ଷ ଅଫିସର ଥିଲେ। ବିଭିନ୍ନ ସରକାର ଅଧୀନରେ ଆପଣ ଯଦି ଦେଖିବେ ଏଣ୍ଟାୟାର କ୍ୟାରିୟର, ସେ କୌଣସି ବ୍ୟାଡ୍ ପୋଷ୍ଟିଂ ପାଇନାହାନ୍ତି, କେବେ ହେଲେ ଗୋଟେ ବ୍ୟାଡ୍ ପୋଷ୍ଟିଂ ପାଇନାହାନ୍ତି। ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ଯେମିତି କହିଲେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ବସ୍ ଥିଲେ, କଂଗ୍ରେସରେ ମଧ୍ୟ ଥିଲେ, ବସ୍ ମଧ୍ୟ ଥିଲେ ତାଙ୍କର। କିନ୍ତୁ ତାଙ୍କର ଦକ୍ଷତା ବିଷୟ ନେଇ ମୋର, ପ୍ରଶାସନିକ ଦକ୍ଷତା ବିଷୟ ନେଇ ମୋର କୌଣସି ସନ୍ଦେହ ନାହିଁ। କିନ୍ତୁ ରାଜନୀତିରେ ଆସିଲା ବେଳେ ଏଇ କଥା ଯେତେବେଳେ କହୁଛନ୍ତି, ସାଧାରଣ ଏଇ ଯୋଉ ଆପଣ ନିଜେ ବି ଉଠେଇଲେ, ଏଇ ପ୍ରଶ୍ନ ପବ୍ଲିକ ଲାଇଫରେ ଲୋକଙ୍କୁ ମଧ୍ୟ ପଚରାଯିବ। କେବେଠୁ ଚାହିଁଲେ ଏ ପ୍ରଶ୍ନ ପଚରାଯିବ ଯେ ଏଇ କଥା ଯାହା କହୁଛନ୍ତି ସତ।
ଦାସ, ସମୟ କମ ଏବଂ ପ୍ରଶ୍ନ ଅଧିକ ରହିଛି।
ଓଡ଼ିଶା ଲୋକ, ଓଡ଼ିଶା ଲୋକଙ୍କୁ କଣ୍ଟାକ୍ଟ ମିଳୁନାହିଁ।
ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। 70 ବର୍ଷ ବୟସରେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସର ହାତ ଧରୁଛନ୍ତି, ଓଡ଼ିଶାରେ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ତାଙ୍କର କ'ଣ ମନ୍ତ୍ରୀ ହେବା ପାଇଁ, ସାଂସଦ ହେବା ପାଇଁ, ବିଧାୟକ ହେବା ପାଇଁ ଇଚ୍ଛା ନାହିଁ? ସେ କେବଳ ଆଇଡିଓଲୋଜି ପାଇଁ ଆସିକି କଂଗ୍ରେସରେ ମିଶି ଯାଇଛନ୍ତି ନା କ'ଣ ଗୋଟେ ଲଙ୍ଗ ଟର୍ମ ଖେଳ ବା ଲଙ୍ଗ ଟର୍ମ ରାଜନୀତିର ଗୋଟେ ଚିନ୍ତା କରୁଛନ୍ତି ବିଜୟ ପଟ୍ଟନାୟକ ବୋଲି ଆପଣ ଭାବନ୍ତି?
ମୁଁ ଦେଖନ୍ତୁ, ବିଜୟ ପଟ୍ଟନାୟକ ସେ ଜଣେ ବଡ଼ ପ୍ରଶାସନିକ ଅଧିକାରୀ ହେଇପାରନ୍ତି, କିନ୍ତୁ ତାଙ୍କର ଗୋଟେ କୌଣସି ଜାଗାରେ ତାଙ୍କର ସଂଗଠନ ଅଛି କି ଏଇ ଜାଗାରୁ ଛିଡ଼ା ହେଲେ ସେ ନିର୍ବାଚିତ ଜିତିଯିବେ? ବା କଂଗ୍ରେସର ଏମିତି ଦମ ମଧ୍ୟ ନାହିଁ ବର୍ତ୍ତମାନ ରାଜ୍ୟ କଂଗ୍ରେସର, ଯିଏ କଂଗ୍ରେସ ଟିକେଟ ନେଇ ଜଣେ ଟିକେଟ ନେଲେ କଂଗ୍ରେସ ଜିତିଯିବ, ଏଇ ଦମ ବି କଂଗ୍ରେସ ଦଳ ନାହିଁ। କିନ୍ତୁ ଗୋଟିଏ ଆଡଭାଣ୍ଟେଜ କଂଗ୍ରେସ ପାଇବ ତାଙ୍କଠୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବର୍ତ୍ତମାନ ମାନେ ଚାଲିଗଲା ପରେ ନେତୃତ୍ୱରୁ କଂଗ୍ରେସ ଦଳରେ ଏପରି କୌଣସି ନେତା ବର୍ତ୍ତମାନ ନାହାନ୍ତି ଯିଏକି 147ଟା ନିର୍ବାଚନ ମଣ୍ଡଳୀର ସୋସିଓ ଇକୋନୋମିକ କଣ୍ଡିସନ ଭଲ ଭାବରେ ଜାଣିଛି। ଯୋଉଟା ସିଏ ଜାଣିଛନ୍ତି, ସେ ଇନପୁଟଟା ସେ କଂଗ୍ରେସ ନେତୃତ୍ୱ, କଂଗ୍ରେସ ଦଳକୁ ଦେଇପାରିବେ। ଏକ ଦ୍ୱିତୀୟ କଥା, ତାଙ୍କ ବିଷୟରେ ଗୋଟେ ବଡ଼ ପ୍ରଶ୍ନ ହବ, ସିଏ ଯେତେବେଳେ ଥିଲେ, ଯେତେବେଳେ ଆପଣ ଜାଣିଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ଆନ୍ଦୋଳନରେ ମୁଁ ଥିଲି, ସିଏ ମ୍ୟାଟର ଲୋକପାଳକୁ ମଧ୍ୟ ଯାଇଥିଲା। ଲୋକପାଳ ରିପୋର୍ଟରେ ଆଙ୍କ ସଂକ୍ରାନ୍ତରେ କିଛି ମନ୍ତବ୍ୟ ଥିଲା, ଯୋଉ ରିପୋର୍ଟକୁ ତତ୍କାଳୀନ ସରକାର କାର୍ଯ୍ୟକାରୀ କଲେନି, ରିପୋର୍ଟ ମଧ୍ୟ ପ୍ରକାଶ କଲେନି। କିନ୍ତୁ ଏ ସଂକ୍ରାନ୍ତରେ ମଧ୍ୟ କିଛି ପ୍ରଶ୍ନ ଉଠିପାରେ ତାଙ୍କ ଉପରେ, ଯେ ପବ୍ଲିକ ଲାଇଫ ଆସିଲେଣି, କିଛି ପ୍ରଶ୍ନ ମଧ୍ୟ ଲୋକ ଉଠେଇବେ। କିନ୍ତୁ କଥା ହଉଛି ଆ ଭିତରେ ବେଦାନ୍ତ ବିଶ୍ୱବିଦ୍ୟାଳୟର ଜଜମେଣ୍ଟ ଏନି ସମୟରେ ଦିଲ୍ଲୀରେ ଆସିପାରେ, କାରଣ ସୁପ୍ରିମକୋର୍ଟ ତାର ହିୟରିଂ ସରିଛି, ହାଇକୋର୍ଟ ରାୟ ବିରୁଦ୍ଧରେ ବେଦାନ୍ତ ଯାଇଥିଲା ସୁପ୍ରିମକୋର୍ଟକୁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଅନେକ ତଥ୍ୟ ଆପଣଙ୍କ ପାଖରେ ଅଛି।
ସେ ରାୟ ଆମେ ଆଶା କରୁଛୁ।
ପରବର୍ତ୍ତୀ ସମୟରେ ଆମେ ଅନେକ ତଥ୍ୟ ଆପଣଙ୍କ ଠାରୁ ମଧ୍ୟ ନବୁ, ଆମେ କିନ୍ତୁ ସମୟ ସହିତ ବନ୍ଧା ହେଇ ରହିଛୁ।
କଣ ରାୟ ହଉଛି ମୁଁ ଜାଣିନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସବୁବେଳେ ସମୟ ଦେଉଛନ୍ତି ଏବଂ ଅନେକ ରାଜନୀତିର କଥା ଆମକୁ କହୁଛନ୍ତି।